ଉତ୍କଳ ଗୋଶାଳା ସମିତି ପକ୍ଷରୁ ନୂତନ ଗୋଶାଳା ଉଦ୍‌ଘାଟିତ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ସନ୍ତୋଷପୁର ପଞ୍ଚାୟତ ଅନ୍ତର୍ଗତ ଘୋଡ଼ାଧନୁଆ ଗ୍ରାମରେ ରବିବାର ଉତ୍କଳ ଗୋଶାଳା ସମିତି ପକ୍ଷରୁ ସନାତନ ଧର୍ମ ଗୋରକ୍ଷାର ଏକ ଗୋଶାଳାର ଉଦ୍ଘାଟନ ସମାରୋହ ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର ଯୋଗଦେଇ ଗୋଶାଳା ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ରୂପେ ଜିଲ୍ଲା ଚିକିତ୍ସା ଅଧିକାରୀ ଡକ୍ଟର ରମେଶ ଚନ୍ଦ୍ର ସାହୁ, ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଗୋଶାଳା ନିର୍ମାଣ କରିବାର ମୂଳ ଲକ୍ଷ୍ୟ ହେଲା ଅଞ୍ଚଳର ବୁଲାବୁଲି କରୁଥିବା ଗୋମାତା ଓ ଗୋଚାଲାଣକାରୀ ସହ ଏହି ଗୋଶାଳାରେ ଯେମିତି ଗୋମାତାମାନେ ସୁରକ୍ଷିତ ରହିପାରିବେ, ତାହାର ମୂଳ ଉଦ୍ଦେଶ୍ୟ ବୋଲି ଅତିଥିମାନେ ମତପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ଗୋଶାଳା ସମିତିର ସମ୍ପାଦକ ସମୀର କୁମାର ପ୍ରଧାନ ପୌରୋହିତ୍ୟ କରିଥିବା ବେଳେ ଉମରକୋଟ ଗୋସମ୍ପଦ ବିକାଶ ପ୍ରତିଷ୍ଠାନର ସଭାପତି ଅଞ୍ଜନ କୁମାର ଜେନା, ସ୍ଥାନୀୟ ବ୍ଲକ ଗୋଷ୍ଠୀ ପ୍ରାଣୀ ଚିକିତ୍ସାଳୟର ସମସ୍ତ ଅଧିକାରୀ, କର୍ମଚାରୀ, ସ୍ଥାନୀୟ ଗୋ ସୁରକ୍ଷା ବାହିନୀର ସଦସ୍ୟମାନେ ପରିଚାଳନା କରିଥିଲେ।
ଏବଂ ତା ସହିତ ତାକୁ କେମିତି ଠିକ ମାର୍ଗରେ ବିକ୍ରି କରାଯାଇପାରିବ, ଦୁଇ ପଇସା ଯୋଗାଡ଼ କରାଯାଇପାରିବ, ଯଦ୍ୱାରା କି ଗୋଶାଳା ପାଇଁ କାହାରି ପାଖରେ ହାତ ପତାଇ ପଡ଼ିବନି। ଗୋଶାଳା ଗୋମାତାଙ୍କ ଯଦି ଏତେ କ୍ଷମତା ରହିଛି, ଆମେ ତାକୁ ଉପଯୋଗ କରି ସେ ଗୋ।
ଏଠୁ କ'ଣ ଆରମ୍ଭ ହେଲା, କେତେ ଖଣ୍ଡ ଗାଈକୁ ନେଇକରି ଆପଣ ଆରମ୍ଭ କରିଥିଲେ, ଆପଣଙ୍କର ପରିଚୟ ସହିତ ବର୍ତ୍ତମାନ ଗାଈ କେତେ କ'ଣ ଅଛି, ସମସ୍ତ ଉପରେ ଟିକେ ଧାରଣା ଦେବେ।
ଆଜ୍ଞା, ମୁଁ ହେଉଛି ସମୀର କୁମାର ପ୍ରଧାନ, ସମ୍ପାଦକ ଅଛି ଉତ୍କଳ ଗୋଶାଳା ସମିତିର। ଆମର ଏଇ ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ା ବ୍ଲକର ଘୋଡ଼ାଧନୁଆ ଗ୍ରାମରେ ସନାତନ ଧର୍ମ ଗୋରକ୍ଷା ଗୋଶାଳା ପ୍ରତିଷ୍ଠିତ ହୋଇଛି। ଏହା ଦୀର୍ଘ 5 ବର୍ଷ ତଳୁ ଏଇଟା ଆରମ୍ଭ ହୋଇଥିଲା। ପ୍ରଥମେ 22ଟି ଗାଈରୁ ଏ ଗୋଶାଳା ଆରମ୍ଭ ହୋଇଥିଲା। ବର୍ତ୍ତମାନ ଏହା ଆସି ପହଞ୍ଚି ଗାଈର ସଂଖ୍ୟା 140ରୁ ଉର୍ଦ୍ଧ୍ୱ ଏଠି ଗାଈ ଅଛନ୍ତି। ଆଜି ଆମର ଏଇ ସନାତନ ଧର୍ମ ଗୋରକ୍ଷା ଗୋଶାଳାର ଶୁଭ ପ୍ରତିଷ୍ଠା ହେଲା। ଆମର ନବରଙ୍ଗପୁର ଜିଲ୍ଲାର ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ର ମହୋଦୟ ଓ ଆମର ଅନ୍ୟ ଅତିଥିମାନେ ଆସି ଏଇ ଗୋଶାଳାର ଉଦ୍ଘାଟନ କଲେ। ଆମର ଏଇ ଗୋଶାଳା ଦୀର୍ଘ 1 ବର୍ଷ ଧରି ଅକ୍ଳାନ୍ତ ପରିଶ୍ରମ ପରେ ଏଇଟା ସମ୍ଭବ ହୋଇଛି, ପ୍ରତିଷ୍ଠିତ ହୋଇପାରିଛି। ଆମର ଓଡ଼ିଶା ସରକାରଙ୍କର ପ୍ରାଣୀ ସମ୍ବଳ ବିକାଶ ବିଭାଗ ଦ୍ୱାରା ସହାୟତା ଦ୍ୱାରା ଏହା ସମ୍ଭବ ହୋଇଛି। ଆଉ ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଛି ଆମର ଉତ୍କଳ ଗୋଶାଳା ସମିତି, ଏକ ଆନିମଲ୍ ୱେଲଫେୟାର ଅର୍ଗାନାଇଜେସନ୍, ଯାହା ଓଡ଼ିଶାର ବିଭିନ୍ନ ଅଞ୍ଚଳରେ କାମ କରୁଛି। ଆମର ଏଠାରେ ଏଇ ଯେଉଁ ସମ୍ଭବ ହେଇଛି ଏଇ ଗୋଶାଳା, ଏଥିପାଇଁ ମୁଁ ଧନ୍ୟବାଦ ଦେବି ଅବସରରେ ଆମର ଜିଲ୍ଲାପାଳ ମହୋଦୟ ଡକ୍ଟର କମଳ ଲୋଚନ ମିଶ୍ର, ଆମର ଜିଲ୍ଲା ପ୍ରାଣୀ ଚିକିତ୍ସାଧିକାରୀ ଡକ୍ଟର ରମେଶ ଚନ୍ଦ୍ର ସାହୁ, ଆମର ଅତିରିକ୍ତ ପ୍ରାଣୀ ଜିଲ୍ଲା ଚିକିତ୍ସାଧିକାରୀ ଡକ୍ଟର ଗଙ୍ଗାଧର ରାଉଳ, ଆଉ ଅତିରିକ୍ତ ଜିଲ୍ଲା ପ୍ରାଣୀ ଚିକିତ୍ସାଧିକାରୀ ଡକ୍ଟର କବିରାଜ, ଡକ୍ଟର ଦିଲୀପ କୁମାର କବିରାଜ। ତତ୍ସହିତ ଏଇ ଅନୁଷ୍ଠାନର ବ୍ୟାକଗ୍ରାଉଣ୍ଡରେ ଆଉ ସଦାସର୍ବଦା ଆମ ସହିତ ରହି ଦିଗ୍ଦର୍ଶନ ଦେଇଛନ୍ତି ଆମର ଏ ବୋରିଙ୍ଗାର ପୂର୍ବତନ ତହସିଲଦାର, ଆଡ଼ିସନାଲ ତହସିଲଦାର ଶ୍ରୀଯୁକ୍ତ ସବ୍ୟସାଚୀ ଜେନା ମହୋଦୟ। ବର୍ତ୍ତମାନ ସେ ବୋରିଗୁମାର ତହସିଲଦାର ଅଛନ୍ତି। ତ ଏଇ ଗୋଶାଳାର ପ୍ରତିଷ୍ଠା ପଛରେ ଅନେକଙ୍କର, ଆହୁରି ଅନେକ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ରହିଛି। ଆଉ ଆଗକୁ ଆଶା କରିବି ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିବ।
ଏଇ ଯୋଉ ଆପଣଙ୍କର ଯୋଉ ବାଟ ହରା ଗାଈ ଯୋଉ ବୁଲୁଛନ୍ତି ଆଉ ଆମର ଯୋଉ ଗୋଚାଲାଣ ହେଉଛି, ତା ଉପରେ ଆପଣ କ'ଣ ରୋକଠୋକ କିଛି ହବ ନା?
ଆଜ୍ଞା, ବର୍ତ୍ତମାନ ସୁଦ୍ଧା ଆମେ ଓଡ଼ିଶାର ବିଭିନ୍ନ ସ୍ଥାନରେ ତ ଗୋଚାଳନ ହେଉଛି, କିନ୍ତୁ ଆମେ ସେଇ ଜିନିଷକୁ ଆମେ ହାତକୁ ନେଇନୁ। ଆମେ ପ୍ରଥମେ ରାସ୍ତାରେ ପଡ଼ିଥିବା।
ବିଷୟରେ କିଛି କୁହନ୍ତୁ।
ଆଜି ଗୋଟେ ସୌଭାଗ୍ୟର ଦିନ ଯେ ଆମର କୋଷାଗୁମୁଡ଼ା ପଞ୍ଚାୟତ ସମିତି ଅନ୍ତର୍ଗତ ଏ ଯେଉଁ ସନ୍ତୋଷପୁର ଗ୍ରାମ ପଞ୍ଚାୟତର ଘୋଡ଼ାଧନୁଆ ଗ୍ରାମରେ ଆମର ଗୋଟେ ସରକାରଙ୍କର ସହାୟତା ଏବଂ ଉତ୍କଳ ଗୋଶାଳା ସମିତି ମିଳିତ ଆନୁକୂଲ୍ୟରେ ଆମେ ଗୋଟେ ସନାତନ ଧର୍ମ ଗୋରକ୍ଷା ଗୋଶାଳା ଗୋଟେ ଶୁଭ ଉଦ୍‌ଘାଟିତ ହୋଇଯାଇଛି ମାନ୍ୟବର ଜିଲ୍ଲାପାଳଙ୍କ କରକମଳରେ। ଆଉ ଇଏ ଗୋଟେ କହିବାକୁ ଗଲେ ଆମର ସଂସ୍କୃତି, ଆମର ପରମ୍ପରା ଗୋଟେ ସୁନ୍ଦର ପ୍ରତୀକ, ଯେଉଁଟାକି ଆମେ ବହୁ ବର୍ଷ ଧରିକି ବହୁ ସମୟରେ ଆମେ ଦେଖୁଛେ ଯେଉଁ ଜୀବେ ଦୟା ଗୋଟେ ରହିଥାଏ ହୃଦୟ ଭିତରେ, କିନ୍ତୁ ଅନେକ ସମୟରେ ଆମେ ଅନୁଭବ କରୁ ଯେ ଆମେ ଯାହାକୁ କି ଆମର ଧର୍ମ ସଂସ୍କୃତି ହିସାବରେ ଗୋମାତା ହିସାବରେ ସ୍ଥାନ ଦେଉଛୁ, କାମଧେନୁ ହିସାବରେ ଆମର ପୌରାଣିକ ପୃଷ୍ଠଭୂମି ଉପରେ ଆମେ ତାକୁ ସ୍ଥାନ ଦେଇ ଆସିଛୁ, କିନ୍ତୁ ବର୍ତ୍ତମାନ ଅଧୁନା ପରିସ୍ଥିତିରେ ସେଗୁଡ଼ିକୁ ବହୁ ସମୟରେ ଉପେକ୍ଷିତ ହେଉଛନ୍ତି ଏବଂ ଯାହାକି ଗୋଟେ ଅଶୋଭନୀୟ ବାତାବରଣ ବି ସୃଷ୍ଟି କରୁଛି।
ଏବେ ବର୍ତ୍ତମାନ ଆଉ ସମୟ ବିଳମ୍ବ ନ କରି ତୁରନ୍ତ ଆମେ ଧନ୍ୟବାଦ ଅର୍ପଣ କରିବା। ଦାୟିତ୍ୱ ମଧ୍ୟ ନେଇଛନ୍ତି। ଆମର ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, ଆପଣମାନେ ସମସ୍ତେ ଆସିକରି ଆନନ୍ଦରେ ସହଭାଗୀ ହେଲେ, ଆନନ୍ଦ ଉଠେଇଲେ। ଆଉ ଏ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଥିଲେ ଆମ ସମସ୍ତଙ୍କର ପ୍ରିୟ ଆଉ ସର୍ବପରିଚିତ ଜିଲ୍ଲାପାଳ ମହୋଦୟ ଶ୍ରୀଯୁକ୍ତ କମଳ ଲୋଚନ ମିଶ୍ର ମହୋଦୟ।
ତେଣୁ ଏଇସବୁକୁ ଆଖି ଆଗରେ ରଖି ତା ସହିତ ଆମର ଯେଉଁ ସଂସ୍କୃତି, ପୁରାତନ ସଂସ୍କୃତି କହିବା କିମ୍ବା ପ୍ରାଚୀନ ସଂସ୍କୃତି କୁହନ୍ତୁ, ଯାହାକୁ କି ଆମର ଜୀବନ ସହିତ ଓତପ୍ରୋତ ଭାବେ ଜଡ଼ିତ।
ଆଉ ତା ସହିତ ଥିଲେ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଶ୍ରୀଯୁକ୍ତ ହରିଚନ୍ଦ୍ର ସାହୁ ମହୋଦୟ। ଆଉ ଜଣେ ଅତିରିକ୍ତ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ନବରଙ୍ଗପୁରର ଡକ୍ଟର ଓଙ୍କାର ସାହୁ ମହୋଦୟ।
ଯେମିତିକି ଆମେ ଯଦି ଆମର ଶିକ୍ଷା ବି ଆରମ୍ଭ କରୁଛେ, ସେତେବେଳେ ଗୋଟେ ସୁନ୍ଦର କଥା ମୋର ମନେ ପଡ଼ୁଛି ଯେ ଆମେ ଯଦି କେବେ ପ୍ରଥମ ରଚନାଟେ ଲେଖିଥିବା, ତାହେଲେ ସେ ରଚନା ହେଉଛି ଗାଈ ରଚନା କିମ୍ବା ଗାଈର ଆତ୍ମକାହାଣୀ, ଯେଉଁଟାକି ଆମର ଜୀବନ ସହିତ ଏତେ ମାତ୍ରାରେ ଜଡ଼ିତ।
ଆଉ ଦିଲୀପ କୁମାର ପରିଡ଼ା ମହୋଦୟ, ସେ ମଧ୍ୟ ଅତିରିକ୍ତ ପ୍ରାଣୀ ଚିକିତ୍ସାଧିକାରୀ ଥିଲେ। ଆଉ ଶ୍ରୀଯୁକ୍ତ ସତ୍ୟନାରାୟଣ ସ୍ୱାମୀ ଜେନା, ସମ୍ମାନୀୟ ତହସିଲଦାର ବୋରିଗୁମା, ଶ୍ରୀଯୁକ୍ତ ସୁକାନ୍ତ କୁମାର ପଟ୍ଟନାୟକ, ସମ୍ମାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ କୋଷାଗୁମୁଡ଼ା, ଶ୍ରୀଯୁକ୍ତ ଟିକୁଲୁ ପୁଟା, ସମ୍ମାନୀୟ ତହସିଲଦାର କୋରିଙ୍ଗା, ଡକ୍ଟର ରଶ୍ମିତା ମାଇ, ସମ୍ମାନୀୟ ଗୋଷ୍ଠୀ ପ୍ରାଣୀ ଚିକିତ୍ସାଧିକାରୀ କୋଷାଗୁମୁଡ଼ା।
ତେଣୁ ଏଇ ଯେଉଁ ଗୋଟେ ସୁନ୍ଦର ପଦକ୍ଷେପ, ଯେଉଁଟାକି ଆମର ସେ ପୁରାତନ ସଂସ୍କୃତି ସଭ୍ୟତା ଯେଉଁଟାକୁ କି ପୁଣି ଥରେ ଉଜ୍ଜୀବିତ କରିବ ଏବଂ ଆମେ ଯଦି ଆମର ସେଇ ଯେଉଁ ପ୍ରାଚୀନ ସଭ୍ୟତା ଭିତରକୁ ପୁଣି ଥରେ ଫେରିପାରିବା, ଆମର ଗୋମାତା କାମଧେନୁକୁ ଆମେ ସେ ମାତ୍ରାରେ ସମ୍ମାନ ଦେଇପାରିବା, ତାହେଲେ ନିଶ୍ଚୟ ଆମର ସଂସ୍କୃତି, ପରମ୍ପରା, ସଭ୍ୟତା ଏବଂ ଗୋଟେ ଯେଉଁ ଆଧ୍ୟାତ୍ମିକ ଭାବନା ଭିତରେ ଆମେ ବଞ୍ଚିବାର ଗୋଟେ ଯେଉଁ ଜିଜ୍ଞାସା ରଖୁଛେ, ସେଇଟା ପରିପୁଷ୍ଟ ହେବା ସହିତ ଗୋଟେ ସୁନ୍ଦର ବାତାବରଣ ଆଉ ସମାଜକୁ ଗୋଟେ ଇଏ ବାତାବରଣ ବି ଦେବ, ସମାଜକୁ ଗୋଟେ ସୁନ୍ଦର ବାର୍ତ୍ତା ବି ଦେବ ଯେ ଆଜି ଏଇ ଯେଉଁଟାକି ଆମର ଏଠି କାର୍ଯ୍ୟକ୍ରମ ହେଲା, ଯେଉଁଟା ଗୋଟେ ସୁନ୍ଦର ଭାବରେ ଗୋଟେ ଗୋଶାଳାଟି ଗୋଟେ ପ୍ରସ୍ତୁତ ହେଇଛି, ଯେଉଁଟାକି ଆଧୁନିକ ଧରଣର କହିବି, ଯେଟା ଏଇ ଯେଉଁ ସରକାରଙ୍କ ଯୋଜନା, କିନ୍ତୁ ଓଡ଼ିଶାର ସର୍ବପ୍ରଥମ ଭାବରେ ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ା ପଞ୍ଚାୟତ ସମିତିରେ ଏଇଟା ଶୁଭ ଉଦ୍‌ଘାଟିତ ହେଇଛି।
ଆଉ ଏଇଭଳିଆ ସମସ୍ତ ଅତିଥି ସଂଖ୍ୟାଗତ, ତା ସହିତ ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସଭାପତି ଶ୍ରୀ କୃପାନନ୍ଦ ସାହୁ ଆଜ୍ଞା ଉପସ୍ଥିତ ଅଛନ୍ତି। ଆମର ଶ୍ରୀ ଉତ୍ତମ ସାହୁ ଆଜ୍ଞା, କୋଷ ପ୍ରଧାନ ଆଜ୍ଞା ଅଛନ୍ତି, ମଧ୍ୟ ବିଶ୍ୱ ହିନ୍ଦୁ ପରିଷଦର ଉପରକୁ ଆସିଛନ୍ତି। ଆଉ ଏଇଠି ଆସିଥିଲେ ବିଶ୍ୱ ହିନ୍ଦୁ ପରିଷଦର ଶ୍ରୀ ସର୍ବେଶ୍ୱର ତ୍ରିପାଠୀ, ଉପକୂଳ ଭାଇ ଆସିଛନ୍ତି ଶ୍ରୀ ବିଜୟ ଦାସ, ଆଉ ଏମିତି ଅନେକ ଜଗତସିଂହପୁର ଭାଇମାନେ ଆସିଛନ୍ତି, ଉପସ୍ଥିତ ଅଛନ୍ତି, ପୂର୍ଣ୍ଣ ଭାଇ ଅଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ସବୁ ଭାଇମାନେ ଆସିକି ଏଇଭଳିଆ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି, ନିଜର ସମୟ ଦେଇଛନ୍ତି, ଯାହାଫଳରେ କାର୍ଯ୍ୟକ୍ରମ ସଫଳ ହେଇଛି। ଆଉ ସମସ୍ତ ସାମ୍ବାଦିକ ବନ୍ଧୁ, ଗଣମାଧ୍ୟମର ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ ମିଡ଼ିଆର ବନ୍ଧୁଗଣ, ଆଉ ବିଶେଷ କରି ଗ୍ରାମବାସୀ, ଏ ସମସ୍ତଙ୍କର ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗରେ ଏହି କାର୍ଯ୍ୟକ୍ରମଟା ସଫଳ ହେଇଛି।
ଏଇଟା ଆମ ପାଇଁ, ଆମ ଜିଲ୍ଲା ପାଇଁ ଗୋଟେ ଗର୍ବ ଆଉ ଗୌରବର କଥା। ଆଉ ଆଶା କରୁଛି ଆଗାମୀ ଦିନରେ ଏଇ ଗୋଟେ ଧାରା ଜାରି ରହୁ, ଆମର ଜିଲ୍ଲାରେ ବି ଆହୁରି ଯେମିତି ଗୋଶାଳା ସୃଷ୍ଟି ହେଉ, ଆଶା ଆଉ ବିଶ୍ୱାସ।
ସେଥିପାଇଁ ଏ ସନାତନ ଧର୍ମ ଗୋରକ୍ଷା ଗୋଶାଳା ତରଫରୁ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ।